Hello students, welcome to my class. Last class କ'ଣ ହେଇଥିଲା ପିଲେ? ଆମ ଏକ୍ସରସାଇଜ 5 ର କ୍ୱେଶ୍ଚିନ୍ ନମ୍ବର କେତେ ହେଇଥିଲା? 10 ହେଇଯାଇଥିଲା ନା? ଓକେ, ଆଜି ଆମେ ଷ୍ଟାର୍ଟ କରିବା ପିଲେ, ସରି 9 ହେଇଯାଇଥିଲା ନା? ଆଜି ଆମେ ଷ୍ଟାର୍ଟ କରିବା question number 10 and further questions କରିବା, ଠିକ୍ ଅଛି? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 10 ରେ ମୁଁ କ'ଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ ନମ୍ବର 10 କ୍ୱେଶ୍ଚିନ୍ ଦେଇଛି ପିଲେ, ଆମେ ଶୋ କରିବା ଏଠି 1 by 1.2 plus 1 by 2 into 3, ହେଲା ପଏଣ୍ଟ ନାହିଁ, ଏଇଟା ଇଣ୍ଟୁ ଅଛି, ପ୍ଲସ୍ ଇଏ ଚାଲିଲା ପିଲେ, plus 1 by n into n plus 1. This value equal to ଆମେ କ'ଣ ଶୋ କରିବା? N by n plus 1 ଆମେ ଶୋ କରିବା ପିଲେ। ଇଏ ହେଉଛି ଆମର ଷ୍ଟେଟମେଣ୍ଟ, ହେଲା। ଆକୁ ଆମେ ଶୋ କରିବା। ଦେଖ କ'ଣ କରିବା ଆମେ ଫାର୍ଷ୍ଟ କ'ଣ କରିବା ପିଲେ, ଯାହା ଆମେ ମେଥଡ଼ ପଢ଼ିଥିଲେ, ଫାର୍ଷ୍ଟ କ'ଣ କରିବା ଆମେ n equal to 1 ପାଇଁ ଶୋ କରିବା, ଦେନ୍ କିଛି ଏଜ୍ୟୁମ୍ କରିବା, ଦେନ୍ ତାକୁ ଆମେ ଶୋ କରିବା, ଠିକ୍ ଅଛି? ତ ଆସିବା ପିଲେ ସଲ୍ୟୁସନକୁ। ସଲ୍ୟୁସନ୍ ଯଦି ଏ ଷ୍ଟେଟମେଣ୍ଟକୁ ନେଲେ ପିଲେ, ଫାର୍ଷ୍ଟ କ'ଣ କରିବି ମୁଁ n equal to 1 ପାଇଁ ଶୋ କରିବି ନା, ତ ଲେଟ୍ ନେବି ଫାର୍ଷ୍ଟ ନେଇଯିବି let p of 1 or n equal to suppose ନେଇଯିବ ପିଲେ 1, ହେଲା। ଯଦି n equal to 1 ହେଇଗଲା ପିଲେ, ଦେଖ p of 1 check କରିବି ମୁଁ ଏଠି, p of 1 ନେଇଯାଅ, p of 1 କ'ଣ ହେବ ପିଲେ ଏଠି LHS ରେ ପଳେଇ ଆସିବ। ଦେଖ ପିଲେ LHS statement କ'ଣ ଅଛି, n equal to 1 put କରିବି, ଯଦି ଇଏ 1 ହେଲା, 1 plus 1 is 2, that means କ'ଣ ହେଲା, ଇଏ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ରହିଗଲା, ବୁଝା ପଡ଼ୁଛି ନା? ତ LHS କ'ଣ ହେଇଗଲା ପିଲେ ଏଠି ଆମର 1 by 1 into 2 ହେଇଗଲା। ତ ଭ୍ୟାଲ୍ୟୁ କେତେ ଆସୁଛି ପିଲେ, this value equal to ପଳେଇଲା 1 by 2, ଇଏ ହେଉଛି LHS value. ଏବେ ଆସିବା ପିଲେ RHS ରେ, ଦେଖ RHS ରେ କ'ଣ ଅଛି, RHS ରେ ଅଛି ପିଲେ n by n plus 1, ତାହେଲେ n equal to 1 put କଲେ ତ 1 by 1 plus 1, ତ ଭ୍ୟାଲ୍ୟୁ ହେଇଗଲା ପିଲେ 1 by 2। That means କ'ଣ ହେଲା, LHS equal to RHS କି ନାହିଁ? ତ ଲେଖିବା P of 1 is true, ତ ଷ୍ଟେଟମେଣ୍ଟ 1 ଟା true ହେଇଗଲା ପିଲେ, ଠିକ ଅଛି ନା? ଏବେ ଆସିବା କ'ଣ ଆମର ଷ୍ଟେପ୍ ନମ୍ବର 2 କୁ ଆସିବା। ଇଏ ହେଲା ଆକ୍ଚୁଆଲି କ'ଣ ଆମର ଷ୍ଟେପ୍ ନମ୍ବର 1। ଓକେ, ଏବେ ଆସିବା ପିଲେ ଷ୍ଟେପ୍ ନମ୍ବର 2 କୁ ଆସିବା। ଷ୍ଟେପ୍ 2 ରେ ଆମେ କ'ଣ କରୁଥିଲେ ପିଲେ, କିଛି ଏଜ୍ୟୁମ୍ କରୁଥିଲେ କି ନାହିଁ? କ'ଣ ଏଜ୍ୟୁମ୍ କରିବା? Let us assume that P of k is true. That is, ତାର ମିନିଂ କ'ଣ ପିଲେ, ଆର ଭ୍ୟାଲୁ କ'ଣ ହବ, n ଯାଏ ନାହିଁ, n equal କ'ଣ ହବ, k ନେବା ପିଲେ ଏଠି। That is for n equal to k। ତ କ'ଣ ଲେଖିପାରିବା ଏଠି, 1 by 1 into 2 plus 1 by 2 into 3 plus ଇଏ ଚାଲିଲା ପିଲେ, plus ଇଏ କ'ଣ ହେଇଯିବ 1 by k into k plus 1. This statement equal ଆମେ show କରିବା k by k plus 1 show କରିବା ପିଲେ, ଏଇଟା ଆମେ show କରିବା, ଠିକ ଅଛି ନା? ସରି, ଏଇଟା ଆମେ assume କଲେ, ରାଇଟ୍? ଆଚ୍ଛା, ଯେହେତୁ ଏ statement true ହେଇଗଲା ପିଲେ, ଇଏ ହେଲା statement 1, statement number 2। ଏବେ ଆସିବା ପିଲେ statement number 3 କୁ ଆସିବା ବା step 3 କୁ ଆସିବା। ଦେଖ ପିଲେ step 3 ରେ ଆମେ କ'ଣ ଶୋ କରିବା, step 3 କୁ ଆସିବା ନା, step 3 ରେ ଆମେ ଶୋ କରିବା ପିଲେ for n equal to k plus 1 the statement is true. ଯଦି ସେ true ହେଇଗଲା ତ ଡାଇରେକ୍ଟଲି କ'ଣ ଶୋ ହେଇଗଲା, ଏ statement ଆମର ଶୋ ହେଇଗଲା ପିଲେ by method of induction it is true, ଠିକ ଅଛି? ତ କ'ଣ କରିବା, we have to prove that P of k plus 1 is true. ଏଟା ଆମେ ଶୋ କରିବା ପିଲେ, that is for n equal to k plus 1। ତାମାନେ ଆମେ କ'ଣ ଶୋ କରିବା ପିଲେ, 1 by 1 into 2 plus 1 by 1 into 3 2 into 3 plus 1 by 3 into 4 and so on ଚାଲିଲା ବେଲେ ହେଲା। ଇଏ ଭ୍ୟାଲୁ କ'ଣ ହେଇଯିବ, k ବଦଳରେ ଆମେ ପକେଇବା k plus 1, କାହିଁକି n ପ୍ଲେସ୍ରେ ପକେଇବା ନା ବେଲେ, ତ ଆଗ ଷ୍ଟେପ୍ରେ କ'ଣ ଥିବ, ଇଏ ଥିବ ନା ନାହିଁ, 1 by କ'ଣ ଥିବ k into k plus 1 ଥିବ ବେଲେ, ପ୍ଲସ୍ ଆ ପର ଷ୍ଟେପ୍ କ'ଣ ହେଇଯିବ, ବଢ଼ିଯିବ ନା k ଟା, ତ ଇଏ କ'ଣ ହେଲା k plus 1 into k plus 2 ହେଇଗଲା ବେଲେ। କାହିଁକି ଦେଖ n ର ପ୍ଲେସ୍ରେ ଆମେ କ'ଣ କଲେ, ଏଠି ଆମେ k plus 1 put କଲେ, ତ ଇଏ ହେଲା k plus 1, ଇଏ k plus 1 plus 1, ତ k plus 2 ହେଇଗଲା। ଓକେ, this value equal ଆମେ କ'ଣ ଶୋ କରିବା ପିଲେ, n ପ୍ଲେସ୍ରେ ପେକ୍ କରିବା କ'ଣ, n equal to k plus 1, ତ ଭ୍ୟାଲୁ କ'ଣ ହେଇଗଲା K plus 1 by k plus 2। ଏଇଟା ଆମେ ଶୋ କରିବା ପିଲେ, ବୁଝା ପଡ଼ୁଛି ନା? ଦେଖ, ମୁଁ କ'ଣ କରିବି ଏବେ? LHS ନେଇଯାଉଛି, RHS show କରିଦେବି। ଷ୍ଟେଟମେଣ୍ଟ 3 ଚାଲିଛି ବା ଷ୍ଟେପ୍ 3 ଚାଲିଛି ପିଲେ, ଠିକ୍ ଅଛି ନା? ଦେଖ, କ'ଣ କଲି ମୁଁ ଏଠି LHS choose କରିଦେଲି ପିଲେ। ଦେଖ, LHS ରେ କ'ଣ ଅଛି? 1 in by 1 into 2 plus 1 by 2 into 3 plus 3 into 4, ଇଏ ରହିଲା, ଇଏ ପ୍ଲସ୍ ଚାଲିଲା ପିଲେ, ପ୍ଲସ୍। ଦେଖ, ଏ ଷ୍ଟେଟମେଣ୍ଟ କ'ଣ ରହିଲା? 1 by k into k plus 1 plus 1 by k plus 1 into ଇଏ ହେଉଛି k plus 2, ଠିକ୍ ଅଛି ନା ପିଲେ? ଦେଖ, ଟିକେ ଚେକ୍ କର, ଏଠୁ ଷ୍ଟାର୍ଟିଂ କରିକି ଅପ୍ ଟୁ ଏତିକି ଯାଏ ପିଲେ। ଇଏ ଭ୍ୟାଲ୍ୟୁ ଇକ୍ୱାଲ୍ ଆମେ ଅଲରେଡ଼ି ଫାଇଣ୍ଡ କରିଥିଲେ ପିଲେ। ଏଠୁ ଏତିକି ଭ୍ୟାଲ୍ୟୁ କ'ଣ ଥିଲା? K by k plus 1 ଇଏ ଥିଲା ପିଲେ ଭ୍ୟାଲ୍ୟୁ। ଯଦି ଆମେ ଷ୍ଟେଟମେଣ୍ଟ ପକାଇଦେବା k by k plus 1, ଦେଖ ଇଏ କ'ଣ ହେଇଗଲା? K by k plus 1 plus ଇଏ ହେଇଗଲା ପିଲେ 1 by k plus 1 into k plus 2। ଟିକେ ଆକୁ ସଲ୍ଭ କରିଦେବା ପିଲେ। ଦେଖ, ଇଏ କ'ଣ ହେଇଯାଉଛି? ଦେଖ, 1 by k plus 1 ଏଠି ବି ଅଛି, ଏଠି ବି ଅଛି, କାମ କରିବା କମନ୍ କାଢ଼ିଦେବା। ଯଦି ଆମେ କମନ୍ କାଢ଼ିଦେଲେ ତ ଏ କ'ଣ ହେଲା? K plus 1 by k plus 2 by 1 ଅଛି, this equal to କ'ଣ ହେବ? 1 by k plus 1 into ଇଏ ହେଇଗଲା ପିଲେ, ମଲ୍ଟିପ୍ଲାଏ କରିଦିଅ ନା, k square plus 2k plus 1 divide by ହେଉଛି ପିଲେ k plus 2, ଠିକ୍ ଅଛି ନା? ଦେଖ, this equal to କ'ଣ ହେବ? 1 by k plus 1 into ଇଏ ହେଉଛି ପିଲେ k plus 1 ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ହେଉଛି ପିଲେ k plus 2। ଠିକ୍ ଚେକ୍ କରୁନ, k square plus 2k plus 1, ତ ଇଏ ହେଲା k plus 1 ର ହୋଲ୍ ସ୍କୋୟାର। That means କ'ଣ ହେଲା ପିଲେ? ଇଏ କ୍ୟାନସେଲ୍ ହେଇଗଲା, this equal to କ'ଣ ହେଇଗଲା? K plus 1 by k plus 2 ହେଇଗଲା ପିଲେ। ଏଣ୍ଡ ଇଏ ହେଉଛି କ'ଣ ଆମର RHS value ପିଲେ, ଇଏ ହେଉଛି କ'ଣ ଆମର RHS value. Therefore, P of k plus 1 is true. ଯଦି ପିଲେ P of k plus 1 true ହେଇଗଲା ତ କ'ଣ ଲେଖିବା? The statement ମାନେ କ'ଣ? 1 by 1 into 2, 1 by 2 into 3 and so on ଚାଲିଲା, 1 by n into n plus 1 is equal to n by n plus 1 is true by mathematical induction method. ବୁଝା ପଡ଼ିଲା ନା ପିଲେ? ଦେଖ, ଆଉ ଥରେ କହୁଛି, ଇଏ ପାର୍ଟ ଆମେ ଶୋ କଲେ, ୟାକୁ ଆମେ ଏଜ୍ୟୁମ୍ କଲେ ଏତିକି ପାର୍ଟ, ଆକୁ ଆମେ ଶୋ କଲେ ପିଲେ k plus 1 ପାଇଁ, ଓକେ ନା? କପି କରିଦିଅ ପିଲେ। ଇଏ କ୍ୱେଶ୍ଚନ୍ ହେଇଗଲା ପିଲେ। ଏବେ ଆସିବ ନେକ୍ସଟ କ୍ୱେଶ୍ଚନକୁ, ପ୍ରାୟ ସିମିଲାର କ୍ୱେଶ୍ଚନ୍ ଯାକ ପିଲେ, ହେଲା। ଓକେ, ଏବେ ଆସିବା ପିଲେ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ 11 ଦେଇଛି ପିଲେ 1 into 3 plus 2 into 4 plus 3 into 5 plus ଇଏ ଚାଲିଲା plus n into n plus 2, this value equal ଆମେ କ'ଣ ଶୋ କରିବା? N into n plus 1 into 2n plus 7 whole divided by 6। ଇଏ ଭ୍ୟାଲୁ ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ତାମାନେ ଦେଖ ଆମେ କ'ଣ ଶୋ କରିବା ଏଠି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ହେବ ପିଲେ ଆମର? ଷ୍ଟେପ୍ 1 କୁ ଆସିବା, ସଲ୍ୟୁସନ୍। ଷ୍ଟେପ୍ 1 ପିଲେ, ଷ୍ଟେପ୍ 1 ରେ କ'ଣ ଶୋ କରିବା ପିଲେ? For n equal to 1 ପାଇଁ ଶୋ କରିବା ନା, ତ put n equal to 1। ଯଦି ଆମେ n equal to 1 put କରିବା, ଦେଖ ଏଠି କ'ଣ ଅଛି? 1 ପୁଟ୍ କର, ଇଏ ହେଉଛି 1 plus 2, the value ହେଉଛି କ'ଣ ପିଲେ ଏଠି ଆମର 1 into जो ଭ୍ୟାଲୁ 3 ଆସିଛି, ମାନେ ଫାର୍ଷ୍ଟ ଷ୍ଟେଟମେଣ୍ଟ ହିଁ ରହିଗଲା ପିଲେ ଇଏ। That is LHS ଦେଖିବା କ'ଣ ଆସୁଛି, LHS equal to ହେଇଗଲା ପିଲେ 1 into 3, the value is 3। RHS ଦେଖ ପିଲେ କ'ଣ ହେବ, RHS ରେ ହେଇଗଲା 1 ପକ ଏଠି, ସରି ଏଠି ପକ 1, 1 into ଇଏ ହେଉଛି କ'ଣ ପିଲେ 1 plus 1, 2 into 1 plus 7 whole divided by ପିଲେ କ'ଣ ଆସୁଛି ଆମର 6 ଆସୁଛି। ଦେଖ this equal to କ'ଣ ହେବ 1 into 2 into ଏ କଥା ଆସୁଛି ପିଲେ 9 ଆସୁଛି ନା, whole divided by ହେଉଛି 6, 2 3 ଯା ହେଇଗଲା ଇଏ 3 ହେଲେ 9 3 ଯା ହେଇଗଲା ପିଲେ, the value is 3। That means କ'ଣ ହେଲା LHS equal to ଆସିଲା ପିଲେ RHS।
ଯଦି LHS equal to RHS ପଳାଇଲା କାହା ପାଇଁ ପିଲେ? N equal to 1 ପାଇଁ। ତ କ'ଣ ଲେଖିବା? P of 1 is true. ତ ଫାର୍ଷ୍ଟ ଷ୍ଟେଟମେଣ୍ଟରେ କ'ଣ ହେଲା ପିଲେ? P of 1 true ହେଇଗଲା, ରାଇଟ୍ ନା? ଏବେ ଆସିବା କ'ଣ ଷ୍ଟେଟମେଣ୍ଟ ନମ୍ବର 2 और ଷ୍ଟେପ୍ ନମ୍ବର 2 କୁ ଆସିବା ପିଲେ। ଦେଖ, ଷ୍ଟେପ୍ ନମ୍ବର 2 ରେ ଆମେ କ'ଣ କରିବା? Let us assume that କ'ଣ ଶୋ କରିବା ପିଲେ? P of k is true. P of k is true. That means କ'ଣ ପିଲେ? 1 into 3 plus 2 into 4 plus 3 into 5 plus so on ଚାଲିଲା plus k into k plus 1, sorry, k plus 2 ନା, k plus 2. This value equal କ'ଣ ଶୋ କରିବା ପିଲେ ଆମେ ଏଠି ବା କ'ଣ assume କଲେ ଏଠି ଆମେ k into k plus 1 2k plus 7 whole divided by 6। ଏତିକି ଆମେ ଶୋ କଲେ ପିଲେ ଏଠି, ଠିକ ଅଛି ନା? ଦେଖ, ଇଏ ଆମେ assume କରିଦେଲେ ଏଠି, ଇଏ ହେଲା ଷ୍ଟେଟମେଣ୍ଟ 1, ଇଏ ହେଲା ପିଲେ ଷ୍ଟେଟମେଣ୍ଟ ନମ୍ବର 2 ଆଉ ଷ୍ଟେପ୍ ନମ୍ବର 2। ଏବେ କ'ଣ ହେଲା ପିଲେ ଆମର ଷ୍ଟେପ୍ ଆସିବା 3 କୁ ଆସିବା। ଷ୍ଟେପ୍ 3 କାମ କ'ଣ ପିଲେ? ଆମେ କ'ଣ ଶୋ କରିବା ଫାର୍ଷ୍ଟ ଲେଖିବା ତା ବିଷୟରେ। We have to show that କ'ଣ ପିଲେ ଶୋ କରିବା? P of k plus 1 is true. That is ଆମେ କ'ଣ ଶୋ କରିବା? 1 into 3 plus 2 into 4 plus 3 into 5 plus so on ଚାଲିଲା plus k into k plus 2 ଆପଣ ନମ୍ବର ଯିବା ପିଲେ plus k plus 1 into k plus 3। ଦେଖ, k place ରେ ପୁଟ୍ କରିବା ପିଲେ k plus 1, ତ ଇଏ ହେଲା k plus 1, ଇଏ ହେଲା k plus 1 plus 2 ଅଛି ତ k plus 3 ଲେଖିଲି। This statement equal ଆମେ କ'ଣ ଶୋ କରିବା ପିଲେ? In place of k ବା in place of n ଆମେ କ'ଣ ପୁଟ୍ କରିବା? K plus 1 put କରିବା। ତ କ'ଣ ହେଇଗଲା? K plus 1 k plus 2 ହେଇଗଲା। ଇଏ କ'ଣ ହଉଛି ପିଲେ? 2 into k plus 1 ମାନେ କ'ଣ ହେଲା? 2k plus 2 ହେଲା ପିଲେ plus 7, ତ ଭ୍ୟାଲୁ ହଉଛି 9 whole divided by ଇଏ ହଉଛି ପିଲେ 6। ଆକୁ ଆମେ ଷ୍ଟେଟମେଣ୍ଟ ଶୋ କରିବା ପିଲେ, ଓକେ ନା? ଦେଖ ଆର ମିନିଂ କ'ଣ ହବ, କ'ଣ କରିବା ଏବେ? LHS ନେଇଯିବା, ଆକୁ ଶୋ କରିଦେବା ନା, ବେଟର ହବ। ଫାର୍ଷ୍ଟ କଲେ ଆମେ LHS choose କରିଦେଲେ। ଦେଖ LHS ରେ କ'ଣ ଅଛି? 1 into 3 plus 2 into 4 plus 3 into 5 plus so on ଚାଲିଲା ପ୍ଲସ୍ ଇଏ ହେଉଛି କ'ଣ ପିଲେ? K into k plus 1 2, right, plus ଇଏ ହେଲା ପିଲେ k plus 1 into k plus 3। ଦେଖ ପିଲେ, ଏତିକିର ଷ୍ଟେଟମେଣ୍ଟ ଭ୍ୟାଲୁ କେତେ ଥିଲା ଆମର? ଆର ଭ୍ୟାଲୁ ହେଇଯାଉଛି ପିଲେ ଆମର k into k plus 1 2k plus 7 by 6। ଖାଲି ପୁଟ୍ କରିଦିଅ ଭ୍ୟାଲୁ ହେଲା। ତ this equal to କ'ଣ ହେଇଗଲା? K into k plus 1 2k plus 7 whole by ହେଇଗଲା ପିଲେ 6 ପ୍ଲସ୍ ଇଏ ଥିଲା ପିଲେ k plus 1 into k plus 3। ଦେଖ ଆମକୁ ଯାହା ରିକ୍ୱାୟାର୍ଡ ଅଛି ତା ଭ୍ୟାଲୁ କାଢ଼ିବାକୁ ପଡ଼ିବ ପିଲେ। ଏଇଠି ଦେଖ ପିଲେ k plus 1 ଗୋଟେ ରିକ୍ୱାୟାର୍ଡ ଅଛି, 6 ଗୋଟେ ରିକ୍ୱାୟାର୍ଡ ଅଛି ପିଲେ, ଠିକ୍ ଅଛି ନା? ଆଚ୍ଛା, ଫାର୍ଷ୍ଟ ଆମେ k plus 1 common କାଢ଼ି ଦେଇପାରିବା ଆରାମସେ, କାହିଁକି ଏଇଠି ବି ଅଛି k plus 1, ଏଇଠି ବି ଅଛି k plus 1, ତ କମନ୍ କାଢ଼ିଦିଅ, k plus 1 common ଗଲା ବେଲେ, ଠିକ୍ ଅଛି ନା? ବାକି ଯେଉଁ ଭ୍ୟାଲୁ ଲାଗି ମଲ୍ଟିପ୍ଲାଏ କରିଦିଅ, 2k square plus ଇଏ ହେଇଗଲା ପିଲେ 7k by 6 plus ଇଏ ହେଇଗଲା k plus 3 by 1 ଅଛି, ଠିକ୍ ଅଛି ନା? ଯଦି ଆମେ ସମ୍ କରିଦେବା ତ k plus 1 into 2k square plus 7k plus ଆକୁ ମଲ୍ଟିପ୍ଲାଏ କରିଦିଅ ବୋଲେ 6k plus ଇଏ ହେଇଗଲା 18 ଡିଭାଇଡେଡ୍ ବାଇ ପିଲେ 6, ଠିକ୍ ଅଛି ନା? ଯଦି ଆମେ 6ଟା ବାହାରୁ କମନ୍ କରିଦେବା ତ k plus 1 by 6 into ଦେଖ ଇଏ କ'ଣ ହେଇଗଲା ପିଲେ 2k square, ଇଏ ହେଇଗଲା ପିଲେ ପ୍ଲସ୍ 13k plus ହେଉଛି ପିଲେ 18, ଠିକ୍ ଅଛି ନା? ଦେଖ ପିଲେ ଏ ଭ୍ୟାଲୁ ଆମେ କ'ଣ କରିବା ଏଠି ଆମେ ଆଉ କିଛି କମନ୍ କରିବାକୁ ପଡ଼ିବ, k plus 2 ଆମକୁ ରିକ୍ୱାୟାର୍ଡ ଅଛି ପିଲେ, ଠିକ୍ ଅଛି ନା? ଦେଖ ଆଉ କ'ଣ ଦରକାର ଅଛି? 2k plus 9 ବି ଦରକାର ଅଛି, 6 ବି ଦରକାର ଅଛି, 6 ତ ବାହାରକୁ କାଢ଼ିଦେଲେ ପିଲେ, ଆଉ ଟିକେ ଫ୍ୟାକ୍ଟରାଇଜ୍ କରିଦେବା, k plus 1 by 6 ଆଉ କାମ କରୁଛି ପିଲେ 2k square plus 4k plus 9k plus 18 ଲେଖିପାରିବି, ରାଇଟ୍ ନା? ଦେଖ 4k 9k value ପଳେଇ ଆସୁଛି ପିଲେ 13k, multiply କଲେ ପଳେଇ ଆସୁଛି 18 into 36, 36k square ପଳେଇ ଆସୁଛି। ଠିକ୍ ଅଛି ନା? ତ ହେଇଯାଉଛି ପିଲେ this equal to କ'ଣ ହେବ? K plus 1 by ଇଏ ହେଲା 6। ଯଦି ମୁଁ ଏଠି କମନ୍ କାଢ଼ିଦେଲି, 2k common କାଢ଼ିଦେଲି ପିଲେ, ତ କ'ଣ ହେଇଗଲା? 2k common କାଢ଼ିଲେ ଇଏ ହେଲା k plus 2। ଯଦି ମୁଁ 9 କମନ୍ କାଢ଼ିଦେଲି ତ ଇଏ ହେଇଗଲା k plus 2। ଯଦି ଏବେ କମନ୍ କାଢ଼ିବା ତ k plus 1 whole divided by 6 into, ଯଦି ମୁଁ k plus 2 common କାଢ଼ିଦେଲି ପିଲେ, ତ ବାକି ଭ୍ୟାଲୁ କ'ଣ ରହିଲା? 2k plus 9 ରହିଲା ପିଲେ, ରାଇଟ୍ ନା? ଦେଖ, k plus 1, k plus 2, 2k plus 9 whole by 6 ପିଲେ। ତ ଇଏ ହେଉଛି କ'ଣ ଆମର RHS value. ତ ଦେଖ ପିଲେ, ଯେହେତୁ ଆମେ RHS value ପଳେଇ ଆସିଲା, ଆର ମିନିଂ କ'ଣ? P of k plus 1 is true, ଜାଣିଦେଲ ଭଲ ଭାବେ। ଏଟ୍ ଲାଷ୍ଟ କ'ଣ ଲେଖିବା? Therefore the statement is true by mathematical induction method. Okay ନା ପିଲେ? କପି କରିଦିଏ କ୍ୱେଶ୍ଚନ୍ ବି। ଦେଖ ପିଲେ, ଏ କ୍ୱେଶ୍ଚନ୍ ହେଇଗଲା। ଏବେ ଆସ ନେକ୍ସଟ କ୍ୱେଶ୍ଚନ୍ କୁ। କ୍ୱେଶ୍ଚନ୍ ନମ୍ବର 12 ପିଲେ, ଟିକେ ବଡ଼ କ୍ୱେଶ୍ଚନ୍ ଲାଗିବ, ଇଜିଟାରେ ହେଲା। ତାର ଦେଖ କିଛି ତମକୁ ହିଣ୍ଟ ଦେଇଛି ବୋଲେ ଟିକେ ଭଲ ପଢ଼ କ୍ୱେଶ୍ଚନଟା, ଆଇଡ଼ିଆ ହେଇଯିବ। ଦେଖ ପିଲେ, କ୍ୱେଶ୍ଚନ୍ ଆସିବା କ୍ୱେଶ୍ଚନ୍ ନମ୍ବର 12, ରାଇଟ୍ ନା? କ୍ୱେଶ୍ଚନ୍ 12 ଦେଖ କ'ଣ ଦେଇଛି କ୍ୱେଶ୍ଚନଟା। X power n minus y power n is equal to x minus y into x power n minus 1 plus x power n minus 2 into y plus so on chala plus x into y power n minus 2 plus y power n minus 1 ର whole value such that କ'ଣ ଦେଇଛି ପିଲେ, x comma y both are belongs to real number। ଏତିକି ଆମେ ଖାଲି କ୍ୱେଶ୍ଚନ୍ ଦେଇଛି ପିଲେ, ଆକୁ ଆମେ ଶୋ କରିବା ନା, ଏତିକି ଷ୍ଟେଟମେଣ୍ଟ ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଦେଖ, ଶୋ କରିବା ଆଗରୁ ଆମେ ଗୋଟେ ହିଣ୍ଟ ମନେ ରଖିବାକୁ ପଡ଼ିବ, ହେଲା ନା? ତମେ ଚାହିଁଲେ ଆକୁ ବି ଶୋ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ଲଙ୍ଗ ପ୍ରୋସେସ୍ ହେବ, ହେଲା। ଏ ହିଣ୍ଟ ଦେଇକି ଆମେ କରିଦେଲେ ଆଉ ଟିକେ ଇଜି ହେବ, ଠିକ୍ ଅଛି? ଦେଖ ପିଲେ, ହିଣ୍ଟଟା କ'ଣ ଦେଇଛି ଆମକୁ? ସେ ହିଣ୍ଟ ଟିକେ ଦେଇଛି ଏଇଟା କ୍ୱେଶ୍ଚନଟା, ହେଲା ନା? ହିଣ୍ଟ ଦେଇଛି ପିଲେ, x power n plus 1 minus y power n plus 1 is equal to ଆମେ ପକେଇ ପାରିବା ପିଲେ, ଫର୍ମୁଲା ବି ଇଏ ବି ଅଛି, x into x power n minus y power n plus y power n into x minus y। ମାନେ ଆର ଷ୍ଟେଟମେଣ୍ଟ ଭ୍ୟାଲୁ ଯାହା ନେଇ ପିଲେ ସେମ୍ ଭ୍ୟାଲୁ ଅଛି ଏଇଟା, ଠିକ୍ ଅଛି ନା? ଇଏ ତୁମକୁ ହିଣ୍ଟ ଦେଇଛି, ତମେ ହିଣ୍ଟ ନେଇକି ଇଜି କରିଦିଅ ବୋଲେ ତମେ ସଲ୍ଭ କରିଦିଅ ବୋଲେ ଆଉ ଟିକେ ଇଜିଲି ଆନ୍ସର ପଳେଇ ଆସିବ, ଠିକ୍ ଅଛି ନା? ତ ଇଏ ହେଉଛି ଆମେ ହିଣ୍ଟ ନେଇକି ଆମେ ସଲ୍ଭ କରିଦେବା। ଦେଖ ବୋଲେ କ'ଣ କରିବା? ତ ଆକୁ ମୁଁ କାହିଁକି ଏଇଟାକୁ ୟୁଜ୍ କରିବି, ଡାଟାକୁ ୟୁଜ୍ କରିପାରିବି, ଠିକ୍ ଅଛି ନା? ଯଦି ମୁଁ କ'ଣ କରୁଛି ଦେଖ, କ୍ୱେଶ୍ଚିନ୍ ଆମ କ'ଣ ଅଛି? X power n y power n ଅଛି। ଏଇଠି କ'ଣ ଅଛି ବୋଲେ n plus 1 y power n plus 1 ଅଛି। ତାମାନେ ଯଦି ମୁଁ ଲେଖୁଛି n plus 1 n plus 1ରେ ତ ଭ୍ୟାଲୁ କ'ଣ ଅଛି? N ରେ ଆସୁଛି। ଯଦି କ'ଣ କରିବି ମୁଁ n ରେ ଲେଖି ଭ୍ୟାଲୁ ହେଲେ ଶୁଣ ପିଲେ, ତମେ ଚାହିଁଲେ ତମେ ଭ୍ୟାଲୁଟା x n equal to 1 ପାଇଁ ଶୋ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। କାହିଁକି ଦେଖ, ଯଦି ଆମେ n equal to 1 ପକାଇବା x minus y ଆସିଲା, ଏତିକିରେ ହିଁ ଭ୍ୟାଲୁ କମ୍ପ୍ଲିଟ୍ ହେଇଯାଉଛି ପିଲେ। କାହିଁକି ଦେଖ, ଯଦି ଆମେ ଏଠି 1 ପକାଇଦେବା x power 0 ହେଇଯାଉଛି, ଭ୍ୟାଲୁ ହେଲା 1। ଏ କେସ୍ରେ କ'ଣ ହେଲା? x power ହେଇଯାଉଛି 1 ମାଇନସ୍ 2। ମନେ ରଖିବ ପିଲେ, ଭ୍ୟାଲୁ ଯଦି ଆମର ପାୱାର ଯଦି -1 ହେଇଗଲା ତ ତା ପାଇଁ ଏକ୍ସପ୍ରେସନଟା କାମ ଦେବନି ଏଠି, ଟିକେ ମନେ ରଖିବ ହେଲା ପାର୍ଟରେ, ଠିକ୍ ଅଛି ନା? ତ ମନେ ରଖିବ ଯଦି ଆମେ n equal ଯଦି 1 ପୁଟ୍ କଲେ ତ ଭ୍ୟାଲୁ କ'ଣ ହେଇଯାଉଛି ଏ କେସ୍ରେ, ହେଲା ନା? ଏ କେସ୍ରେ କ'ଣ ହେଉଛି? ଡାଇରେକ୍ଟ ଭ୍ୟାଲୁ ପଳେଇ ଆସୁଛି ପିଲେ, x minus y ପଳେଇ ଆସୁଛି, ତ ଏଇଟା ଆନ୍ସର ପଳେଇ ଆସୁଛି, ହେଲା। ତ ତାକୁ ଶୋ କରିବା ଆବଶ୍ୟକ କିଛି ନାହିଁ। ସପୋଜ କ'ଣ କଲେ ଆମେ କ'ଣ କଲେ n equal to 2 ନେଇଗଲେ। ଦେଖ, ଯଦି ମୁଁ ଏ କେସ୍ରେ n equal to 2 ନେଉଛି, that means କ'ଣ, ମୁଁ ଏ କେସ୍ରେ ସେପାରେଟ୍ କଲି ବା ଆକୁ ଯଦି ମୁଁ ଫଲୋ କଲି ତ ଏ କେସ୍ରେ କ'ଣ ପୁଟ୍ କଲି? N equal to 1 put କଲେ ସେତିକି ଭ୍ୟାଲୁ ଆସିବ ନାହିଁ। ଦେଖ ପିଲେ, ଯଦି ମୁଁ ଲେଖୁଛି ମେନ୍ ଷ୍ଟେଟମେଣ୍ଟ ଲେଖିଲି ପିଲେ x square minus y square ଲେଖିଲି, ମାନେ ମୁଁ ଏଠି କ'ଣ ପୁଟ୍ କଲି? N equal to 2 put କଲି, ଯାହା ଭ୍ୟାଲୁ ଆସିବ। ସପୋଜ କ'ଣ କଲି, ଯେଉଁ ହିଣ୍ଟ ଭ୍ୟାଲୁ କ'ଣ କଲି ମୁଁ ଏଠି n equal to 1 put କରିଦେଲି ପିଲେ, ଏଠି n equal to 2 କରିଥିବି, ଯାହା ଷ୍ଟେଟମେଣ୍ଟ ଆସୁଛି। ଯଦି କ'ଣ ଏଠି କହିଲି ପିଲେ n equal to 1 put କରିଦେଲି ଏ ଷ୍ଟେଟମେଣ୍ଟରେ ସେମ୍ ଭ୍ୟାଲୁ ଆସିବ କି ନାହିଁ? କାହିଁ ଦେଖ, ଏଠି 1 ପୁଟ୍ କର, x power 1 plus 1 2 ହେଇଗଲା, ତ x square, y power 1 plus 1 2 ହେଇଗଲା, ମାଇନସ୍ y square, ଇଏ ବି ସେମ୍ ଆସୁଛି ପିଲେ, ଆଇଡ଼ିଆ ହେଉଛି ନା?
ତମେ ଚାହିଁଲେ ତମେ ଫାର୍ଷ୍ଟ ମେନ୍ ଷ୍ଟେଟମେଣ୍ଟରେ ଶୋ କର, ବା ତମେ ମେନ୍ ଷ୍ଟେଟମେଣ୍ଟକୁ ଲେଖିପାରିବ ଏ ଫର୍ମାଟ୍ରେ, ତମେ ଆକୁ ବି ଲେଖିପାରିବ ଏ ଫର୍ମାଟ୍ରେ। ଠିକ୍ ଅଛି ନା? ମୁଁ କ'ଣ କରୁଛି, ଆର ହିଣ୍ଟ ଷ୍ଟେଟମେଣ୍ଟ ନେଇକି ଶୋ କରିଦେଉଛି। ଠିକ୍ ଅଛି ନା? ତ କ'ଣ ଦେଖା କରୁଛି ମୁଁ ଏଠି? Solution, put n equal to 1। କୋଉଠି ପକାଉଛି ପିଲେ? ଏଇଠି ପୁଟ୍ କରୁଛି, ହେଲା। ତମେ ଯଦି ଆକୁ ଶୋ କରୁଛ ନା ପିଲେ, ଡାଇରେକ୍ଟ ଇଏ ବି ଶୋ ହେଇଯିବ ନା, ତା ପାଇଁ ମୁଁ ଫାର୍ଷ୍ଟ ଆକୁ କରିଦେଉଛି, ହେଲା। ତ ଏ କେସରେ କ'ଣ ହେବ? ହେଲେ ଇଏ ହେଇଗଲା ପିଲେ x power n plus 1, ଇଏ ହେଉଛି LHS value, minus ହେଉଛି ପିଲେ y power n plus 1, this equal to କ'ଣ ହେବ? X into x power 1 minus y power 1 plus y power 1 into x minus y। ଦେଖ, ଇଏ ଆମର LHS ନେଇଛେ ନା, ରିକ୍ୱାୟାର୍ଡ ନାହିଁ କିଛି। ତ ଆର ଭ୍ୟାଲୁ କ'ଣ ହେଲା ପିଲେ? X square minus y square ହେଇଗଲା ଇଏ। ଏବେ ଆସିବ କ'ଣ ଆମର RHS ଭ୍ୟାଲୁକୁ। ଦେଖ, RHS value କ'ଣ ହେବ? X x power 1 minus y power 1 plus y power 1 x minus y। ତ ଦେଖ, ଖାଲି ମଲ୍ଟିପ୍ଲାଏ କରିଦିଅ, x square minus xy plus yx minus y square। ତ ଡାଇରେକ୍ଟ କ'ଣ ହେଲା ପିଲେ? ଇଏ ଭ୍ୟାଲୁ ହେଇଗଲା ଆମର x square minus y square ହେଇଗଲା, ହେଲା। ଯେହେତୁ LHS equal to RHS ପଳା ଆସୁଛି ନା, ତ କ'ଣ ଲେଖିବା ପିଲେ? P of 1 is true। ଠିକ୍ ଅଛି ନା ପିଲେ? ତମେ ଯଦି ଚାହିଁବ, ସପୋଜ ଜଣେ କହିବ ନା ସାର୍, ମୁଁ ଆକୁ ୟୁଜ୍ କରିବିନି, ଆକୁ ୟୁଜ୍ କରିବି, ପକ। ତମେ ଏଇଠି କ'ଣ କରିବ? N equal 2 put କର, x square minus y square ଆସିବ, ତା ଭ୍ୟାଲୁ ବି ସେମ୍ ଆସିବ। ଜାଣିଛ ପିଲେ, x square minus y square value କେତେ? X minus y into x plus y ନା। X minus y ତ ଅଛି ପିଲେ, ତମେ ଏଇଠି ଭ୍ୟାଲୁ କ'ଣ ଆସିବ ତମର? ଏଠି x plus y ରେ ଆସିବ, ଅବଭିୟସଲି ଆସିବ, ଚେକ୍ ବି କରିପାରିବ, ହେଲା। ମୁଁ ଆକୁ ନେଇକି ଇଜି କରୁଛି, ଠିକ୍ ଅଛି। ଦେଖ, ଇଏ ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଇଗଲା ପିଲେ। ଏବେ ଆମେ କୋଉଠିକି ଆସିବା? ଇଏ ହେଲା ଷ୍ଟେପ୍ 1। ଏବେ ଆସିବା ପିଲେ ଷ୍ଟେପ୍ ନମ୍ବର 2 କୁ ଆସିବା, ରାଇଟ୍ ନା? Let us assume that P of k is true. ଏଟା ଆମେ assume କରିଦେଲେ ପିଲେ। ଯଦି ଆମେ assume କରିଦେଲେ P of k is true, that means ଆମେ କ'ଣ ଶୋ କରିଦେଲେ ଏଠି ବା କ'ଣ ନେଇଗଲେ? First x power k plus 1 minus y power k plus 1 is equal to x into x power k minus y power k plus y power k into x minus y। ଇଏ ହେଲା step ବା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ ନମ୍ବର 2। ଆକୁ ଆମେ ଏଜ୍ୟୁମ୍ କରିଦେଲେ ବେଲେ, ଯଦି ଏ ପାର୍ଟଟା ଏଜ୍ୟୁମ୍ ହେଇଗଲା, ଏଟ୍ ଲାଷ୍ଟ ଆମେ କ'ଣ ଶୋ କରିବା ବେଲେ? Step number 3, we have to show that for n equal to k plus 1 is true. ତା ମାନେ କ'ଣ ପିଲେ? X power k plus 2 minus y power k plus 2 is equal to x into, ଦେଖ x ରହିଲା, x into x power କ'ଣ ହେଇଯିବ ପିଲେ? ଦେଖ, k plus 1 ହେଇଯିବ କି ନା? ଇଏ n plus 1 ଥିଲେ n ହେଲା ପିଲେ, ଯଦି n plus 1 ବଦଳ କ'ଣ ପିଲେ, n ର ବଦଳରେ k plus 1 put କଲେ ପିଲେ, ତ ଏଠି ପୁଟ୍ କରିଦିଅ k plus 1, ତ ଇଏ ହେଲା x power k plus 1 minus y power k plus 1 plus y power ହେଉଛି k plus 1 into ଇଏ ହେଲା x minus y। I hope ବୁଝା ପଡ଼ୁଥିବ ପିଲେ। ଏତିକି ପାର୍ଟ ହେଇଗଲା ଆମର। ତ ଏତିକି ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ତମେ ଚାହିଁଲେ ପିଲେ LHS ନିଅ, RHS show କର, ବଟ୍ ମୋତେ ଲାଗୁଛି ପିଲେ RHS ନେଇଗଲେ ଆଉ ଟିକେ ଇଜି ହେଇପାରିବ। ଦେଖ ଇଜି ହେଉଛି। ଯଦି ମୁଁ ଏଠି RHS choose କରିଦେଲି ନା, ଦେଖ ଟିକେ ବଡ଼ ଏକ୍ସପେନ୍ସନ୍ ଅଛି ନା ପିଲେ, ତ x into କ'ଣ ଅଛି? X power k plus 1 minus y power k plus 1 plus y power k plus 1 into ହେଉଛି ପିଲେ x minus y। ଇଏ ହେଲା ଆମର RHS statement ପିଲେ। ଯଦି ମୁଁ ଆକୁ ଚୁଜ୍ କରିଦେଲି ପିଲେ, ମୁଁ କ'ଣ ଶୋ କରିବି ଏବେ? LHS show କରିବି, that is x power k plus 2 minus y power k plus 2। ଯଦି ମୁଁ ଶୋ କରିଦେଲି ତ ଆନ୍ସର ଶୋ ହେଇଗଲା ବେଲେ, ରାଇଟ୍ ନା? ତ କ'ଣ କରିବା ଏବେ? ଗୋଟେ କାମ କରିବା ପିଲେ, x power k plus 1 minus y power k plus 1 ର ଭ୍ୟାଲ୍ୟୁ ଆମେ ଅଲରେଡ଼ି ଫାଇଣ୍ଡ କରିଛେ ପିଲେ ଇନ୍ ଇକ୍ୱେସନ୍ 2 ରେ। ଇଏ ଭ୍ୟାଲ୍ୟୁ ଆମର ଏଇଟା। ଯଦି ଏ ଭ୍ୟାଲ୍ୟୁ ନେଇକି ମୁଁ ଏଠି ପୁଟ୍ କରିଦେଲି, ହେଲା, ଏଇଠି ପୁଟ୍ କରିଦିଅ, ତ କ'ଣ ଲେଖା ଆସିବ? ଇଏ is equal to x into ଇଏ ଭ୍ୟାଲ୍ୟୁ ହେଇଗଲା ପିଲେ x into କ'ଣ ରହିଲା? X power k minus y power k plus Y power k into x minus y, ଇଏ ଭ୍ୟାଲୁ ରହିଲା ଏଠି, plus y power k plus 1 into ହେଉଛି ପିଲେ x minus y। ଠିକ୍ ଅଛି ନା? ଏବେ କାମ ଖାଲି ମଲ୍ଟିପ୍ଲାଏ କରିଦିଅ, ହେଲା, ଆଉ କିଛି ନାହିଁ। ଇଏ ଫାର୍ଷ୍ଟ ହେଇଗଲା ପିଲେ x square ହେଇଗଲା ନା, ଆଗ ଯଦି ମଲ୍ଟିପ୍ଲାଏ ପରେ କରିବା ନହେଲେ, ହେଲା, x ବାହାରେ ଥାଉ, ଆଉ ଖାଲି ମଲ୍ଟିପ୍ଲାଏ କରିଦିଅ। X power ହେଉଛି k plus 1 minus x into y power k plus y power k into x ରହିଲା ଇଏ, ମାଇନସ୍ ଇଏ ହେଉଛି କ'ଣ ପିଲେ, y power ହେଇଗଲା k plus 1, ଠିକ୍ ଅଛି, ପ୍ଲସ୍ ଇଏ ହେଇଗଲା ପିଲେ x into y power k plus 1 minus y power k plus 1, sorry, 2 ହେଇଗଲା ନା ପିଲେ? ଖାଲି ମଲ୍ଟିପ୍ଲାଏ କଲେ, ଆଉ କିଛି ନାହିଁ। ଦେଖ ଏବେ କ'ଣ ହେଲା, ଦେଖ ପିଲେ, ଡାଇରେକ୍ଟ କ'ଣ ହେଉଛି, ଇଏ ଏ ଦ୍ୱାରା କ୍ୟାନସେଲ୍ ହେଇଯାଉଛି, ଡାଇରେକ୍ଟ କ୍ୟାନସେଲ୍ ହେଇଗଲା ପିଲେ ଟିକେ, ହେଲା। ଆଚ୍ଛା, ଏବେ ଯଦି ମଲ୍ଟିପ୍ଲାଏ କଲେ ଏଠି ଇଏ ହେଇଗଲା x power ହେଉଛି k plus 2 ହେଇଗଲା ପିଲେ, ପାୱାର 1 ଥିଲା ନା, ସମ୍ ହେଇଯିବ, ମାଇନସ୍ ଇଏ କ'ଣ ହେଇଯିବ, x into y power ହେଇଗଲା k plus 1 plus ହେଉଛି ପିଲେ x into y power k plus 1 minus y power k plus 2, ଠିକ୍ ଅଛି ନା? ଇଏ ଦୁଇଟା ବି କ୍ୟାନସେଲ୍ ହେଇଗଲା ପିଲେ। ତ ଆନ୍ସର କ'ଣ ରହିଲା? X power k plus 2 minus y power k plus 2, and this is our LHS value ପିଲେ, ଟିକେ ଚେକ୍ କରିଦିଅ ଏଠି। ଓକେ ନା ପିଲେ? That means କ'ଣ ହେଲା ରେ, LHS equal to RHS show ହେଇଗଲା। ଯଦି ଏ ଶୋ ହେଇଗଲା ତ କ'ଣ ଲେଖିବା? P of k plus 1 is true। ଇଏ ଡାଇରେକ୍ଟ ଶୋ ହେଇଗଲା ପିଲେ, ଓକେ ନା? ତ ଫାର୍ଷ୍ଟ ତମେ ଭଲ କପି କରିଦିଅ ପିଲେ କ୍ୱେଶ୍ଚିନ୍ଟାକୁ, ଆଉ ମନେ ରଖିବ, ହେଲା। ସୋ ଆଜି କ'ଣ କଲେ ପିଲା, ଆମେ କ୍ୱେଶ୍ଚିନ୍ ନମ୍ବର 12 ଯାଏଁ ହେଇଗଲା ରେ, ହେଲା। ଜଲ୍ଦି ସାରିଦେବା ଏକ୍ସରସାଇଜଟା, ବେଶୀ ଡେରି ହେଇଗଲାଣି, ଠିକ୍ ଅଛି ନା? ବାକି ଯେଉଁ କ୍ୱେଶ୍ଚିନ୍ ସାରିଦେବା ପିଲେ, ଓକେ। ଆଜି ପାଇଁ ସେତିକି, thank you.